ଗାଇସ୍, ଏଇଟା ହଉଛି ଚେକ୍ ଗେଟ୍। ତ ଫିଲହାଲ ଆମର ବି ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆମେ ଗାଡ଼ି ଆଣିବା, ତ ଏଇ ବାଟେ ହିଁ ଯିବ ୟାର। ତ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରିବା, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏଇଟା ଜାଣ। ହାଇ ଭାଇ ଲୋ, ଚେକ୍ this guys, କେମିତି ଦେଖାଯାଉଛି ଭାଇ ୟାର, ପୁରା ମତଲବ ମଡିଫାଇ ହେଇଯାଇଛି।
ଏଇ ଛୁଆଟାକୁ ଆପଣ ଚିହ୍ନିଛନ୍ତି ଧର, ତାକୁ ଗୋଟିଏ ଲାଇକ୍ ଦେଇ, ସୁନ୍ଦର କମେଣ୍ଟ ଦେଇ ତାକୁ
ଜୟଯୁକ୍ତ କର। କେତେଟା ହବ?
ବେଳକୁ ପୁରା ଯେମିତି କମ୍ପ୍ଲିଟ ହେଇଯାଇଥିବ।
ତ ହାଇ ଭାଇ ଲୋକ, କେମିତି ଅଛ? ବହୁତ ବଢ଼ିଆ ଥିବ। ମୁଁ ସନି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଗାଇସ୍, ଆଜି ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟାକି ଭାଇ ସାହେବ ଟାଇମ୍ ହେଲାଣି 12:30। ଏଣ୍ଡ ଗାଇସ୍, ବହୁତ ଦେଖିବା ତ କେତେ ଚିଲଉଛନ୍ତି, ତ ଫୁଲ୍ ଏକ୍ସାଇଟମେଣ୍ଟ ଅଛି ଯୋଉଟାକି ମୁଁ ଯିବି ବୋଲି। ଏଣ୍ଡ ଗାଇସ୍, ଆଜି ଯୋଉଟାକି ପୁରା ଟ୍ରାଭେଲ୍ ହବ, cycle travel, I don't know କେତେ ଦିନ ପୁରା, ଯୋଉଟାକି ଟାର୍ଗେଟ୍ ମୋର ଏଇଟା ରହିଛି ଯୋଉଟା ପୁରା ଓଡ଼ିଶା ଯିବାର ଅଛି, ମତଲବ ଏଇଠୁ ଡାଇରେକ୍ଟଲି ଯିବାର ଅଛି ବ୍ରହ୍ମପୁର, ଯୋଉଟାକି ଓଡ଼ିଶା ଲାଷ୍ଟ। ତ ତାପରେ ଯୋଉଟାକି ସେଠୁ ପୁଣି ତାପରେ ରିଟର୍ନ ଆସିବ। ଏଣ୍ଡ ଗାଇସ୍, ଦେଖିପାରୁଥିବ ଏପଟରେ।
ତମକୁ ଦେଖିବାକୁ ଆଉଛୁ ଆମେ।
ଆମକୁ ଦେଖିବା ପାଇଁ ଆଇଛ?
ଆପଣଙ୍କର ବଡିଗାର୍ଡ।
ଆପଣ
ଆପଣଙ୍କୁ ହେଲ୍ପ କରିବେ।
କାହିଁକି ନା ଆପଣ ଶାଶୁଘର ପଳେଇ
ଏ କେମିତି କଥା କହୁଛି। ତ ଫିଲହାଲ ସେଣ୍ଟର ଆଜି ଯୋଉଟା କି ବହୁତ ବଢିଆ କାମ କରୁଛନ୍ତି, ଆମ ସାଇକେଲଟା ଧୋଇକି ପୁରା ଚିକ୍ ଚିକ୍ କରିଦେଇଛନ୍ତି।
ସବୁ ଆସନ ମସନ ସବୁ ରେଡି ହେଇଯାଉଛି।
ଆସନ ଆସନ।
ତାଙ୍କ ବ୍ୟାଗ ବେଡିଂ ପତ୍ର ସବୁ ରେଡି ହେଇଯାଇଛି। ଏଇଟାରେ ଆମର ଅଛି ORS ପାଣି, ଏଟାରେ ଅଛି ଆମର ଟୋପି, ଏଟାରେ ଅଛି ତାଙ୍କ ଟେଣ୍ଟ, ଯାହା ସବୁ ଅଛି ତାଙ୍କ ଉପକରଣ ଜିନିଷ। ଆପଣ ଟିକେ ସପୋର୍ଟ କରନ୍ତୁ, ତାଙ୍କୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଆମର
ହଗିବା ପାଇଁ ଗୋଟେ ଲାଟ୍ରିନ୍ ଦିଅନ୍ତୁ।
ଏଇ ଛୁଆଟାକୁ ଆପଣ ଚିହ୍ନିଛନ୍ତି ଧର, ତାକୁ ଗୋଟିଏ ଲାଇକ୍ ଦେଇ, ସୁନ୍ଦର କମେଣ୍ଟ ଦେଇ ତାକୁ
ଜୟଯୁକ୍ତ କର। ଓ ଭାଇ, ବୁଟ ବୁଟ
ଆଗକୁ ଆଗକୁ ବଢେଇ ନେଇଯାଆନ୍ତୁ। ଆପଣମାନଙ୍କ ସପୋର୍ଟରେ ଆମ ସନି ଭାଇ ଅପେକ୍ଷାରେ ରହିଲେ।
ବୁଟ।
ଆରକେ ପରିବାର ଏତିକି କହି ଆପଣମାନଙ୍କୁ
ଜୟଯୁକ୍ତ କରୁଛି। ଏ ଭାଇ, ମତଲବ ଇଏ ମାନେ ଭୋଟରେ ଠିଆ ଇଲେକ୍ସନ ଠିଆ ହେଲା ଭଳିଆ କମେଣ୍ଟ କରୁଛି।
କୋଉଠି ସନି ଭାଇ?
ଏ ସବସ୍କ୍ରାଇବର କୋଉଠି, ସନି ଭାଇ ନା ଯୋଉଠି ନା କଣ? ସାଙ୍ଗ କହିଦେ ଟିକେ।
ଏତେ।
ସେତେ କହିନି କେମିତି। ଏଣ୍ଡ ଗାଇସ୍, ବାପା ତାଙ୍କର ସକାଳର ଉଠିକି ଦେଖିଦେଲେଣି, ଆଜି 752ଟା ହେଇଛି, କେତେଟା ହବ?
ଫେରିଲା ବେଳକୁ ପୁରା ଯେମିତି କମ୍ପ୍ଲିଟ ହେଇଯାଇଥିବ।
ଭାଇ, ପୁରା ଗାଇସ୍ ସବୁ କରିଦେବେ ପୁରା, ମତଲବ ଫୁଲ ଏକ୍ସାଇଟମେଣ୍ଟରେ ଅଛନ୍ତି। ତ ଯାହା ବି ଏଣ୍ଡ ଗାଇସ୍, ଦେଖ ତ ଏପଟେ ସବୁ କିଛି ରେଡି ହେଇସାରିଛି, ଯୋଉଟା କି ବାସ୍ ଏବେ ନେଇକି ଯିବା। ଗାଇସ୍, ଯାହା କିଛି କରିବେ ତମମାନେ ହିଁ। ତ ଫିଲହାଲ ଆରକେ ପରିବାର ଏବେ ଚଢିବା ପାଇଁ ରେଡି ହେଲା। ତ ଗାଇସ୍, ରହି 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 ଚଢିବ। ଓ ଭାଇ, କେତେ ଚିଲ୍ଲାଉଛ यार, दिमाग खराब हो रहा है। ତ ଫାଇନାଲ ଗାଇସ୍, ଯୋଉଟା କି ଦେଖିବା ତ ପୁରା ପ୍ୟାକିଂ ଫ୍ୟାକିଂ ଏଣ୍ଡ ବନ୍ଧା ବନ୍ଧି ସବୁ ସରିଗଲାଣି। ଏଣ୍ଡ ଟୁପିଟା ତୁ ପିନ୍ଧୁନୁ। ତ ଗାଇସ୍, ଦେଖିବା ତ ସବୁ ପୁରା ରେଡି। ଆର ମାତ୍ର କାନ୍ଦ, ଆର ଫୁଲ ଇମୋସନାଲ ଦେଖିପାରୁଥିବ ଏଇ। ଏଣ୍ଡ ଚୁଇଁ, ବାଏ ବାଏ ଟିକେ, ବାଏ ବାଏ କହିଦେଲୁ ସମସ୍ତେ, ଟିକେ ବାଏ ବାଏ କହିଦେଲୁ। କହ, କେମିତି ଅଛ ତମେ? ନା ସେ କହିବେନି। ତ ଫିଲହାଲ ଏବେ ଗୋଟେ ଯିବା ଆଉ। ହାଇ ଭାଇ ଲୋ, ଚେକ୍ this guys, କେମିତି ଦେଖାଯାଉଛି ଭାଇ ୟାର, ପୁରା ମତଲବ ମଡିଫାଇ ହେଇଯାଇଛି। ତ କାହିଁକି ନା ବହୁତ ଖରା କରୁଥିଲା, ତ ସେଥିଲାଗି। ତ ଫିଲହାଲ ଏଣ୍ଡ ଦେଖିପାରୁଥିବେ ଏପଟେ ଗାମୁଛା ବି ନୂଆ ଏଣ୍ଡ ଆବାସ ଅର୍ଡର ହିଁ ସବୁ କିଛି ନେଇକି ଆସିଲି, କାହିଁକି ନା ମତଲବ ଭାଇ ଛାଡ଼ି ଦେଇକି ପଳେଇ ଆସିଲି। ତ ତାପରେ ଅର୍ଡର ହିଁ ପହଞ୍ଚିଲି ଯେତେବେଳେ, ତ ସେତିକାଳେ ହିଁ ମନେ ପଡ଼ିଲା। ଏଣ୍ଡ ଗାଇସ୍, ଆସିକି ମୁଁ ପହଞ୍ଚିଲି ଯୋଉଟା କି ଏବେ ରାନ୍ତେଲରୁ ପାର ଆସିଲିଣି 3-4 କିଲୋମିଟର। ଆଉ ଗୋଟେ କଥା ଯୋଉଟା କି ଭାଇ, ମୋ ସାଙ୍ଗ ବି ଯିବା କଥା କହୁଥିଲା ମୋ ସହିତ, କିନ୍ତୁ ୟାର ତାର କୌଣସି କାରଣ ଯୋଗୁଁ ଯୋଉଟାକି ଯାଇପାରିଲାନି ସିଏ। ତ କାହିଁକିନା ତାର 2 ଦିନ ହେଲା ଷ୍ଟାର୍ଟ କଲା ଟ୍ରାଭେଲ କଲା, ଯୋଉଟା ସେ ହିନ୍ଦୀ ଭିଡ଼ିଓ ମାନେ ଯୋଉ RRSK blog କହିଥିଲି ସାହିଲ, ତ ସେଇ ହିଁ। तो फिलहाल कोई बात नहीं, हम तो अकेले ही आने वाले हैं, तो अकेले ଯିବା, କିଛି ଅସୁବିଧା ନାହିଁ। କିନ୍ତୁ ୟାର ଭାବିଥିଲି ଯୋଉଟା ଦି ଜଣ ଯିବା, ମସ୍ତ ମଜା କରିବା ଏଣ୍ଡ ରହିବା ବି, ତ କିନ୍ତୁ ୟାର ସେମିତି କିଛି ହେଇପାରିଲାନି। ତ कोई बात नहीं, देखें जो होगा। ଜୟ ଶ୍ରୀ କୃଷ୍ଣ। ଏଣ୍ଡ ତମମାନେ ବି ଅଛ। ଫିଲହାଲ ଏଇ ଭିଡ଼ିଓ ଦ୍ୱାରା ଯୋଉଟା କି ମୁଁ ଚାହେଁ କିଛି ଇନକ୍ରିଜ ହେଲା ଭଳିଆ କିଛି ଜିନିଷ, ଯୋଉଟା କି ଚ୍ୟାନେଲ ସହିତ ଏଣ୍ଡ ଆମର ଆରକେ ପରିବାର ଯୋଉ ଫ୍ୟାମିଲି ମାନେ, ତ ଫ୍ୟାମିଲି ମେମ୍ବରସିପ ବଢ଼ିବା ଦରକାର। ତ ଭାବୁଛି ୟାର ସାୟଦ ଯୋଉଟା କି ତମମାନେ ଏଥର ସେୟାର କରିବ। କିନ୍ତୁ ଏଣ୍ଡ ଗାଇସ୍, କହିବା ପାଇଁ ଚାହିଁବି ଯୋଉଟା କି ଆଜି ଆମେ ଯାଉଛୁ ଯୋଉଟା କି ଓଡ଼ିଶାର ବର୍ଡର ପର୍ଯ୍ୟନ୍ତ ଟାର୍ଗେଟ। ଭାଇ ଭାଇ ଲୋକ, ତ ଫାଇନାଲ ଟାଇମରେ ଯୋଉଟା କି ଏବେ ମତଲବ 2:30। ତ ଫିଲହାଲ ଦେଖିପାରୁଥିବ ମୁଁ କୋଉ ସାଇଡ୍ରେ ଅଛି, ମତଲବ କଟକ ଯିବା ରୋଡରେ ହିଁ। ତ ଭଦ୍ରକ ପାର ହେଲା ପରେ ଏମିତି ଗୋଟେ ଜାଗା ଦେଖିପାରୁଥିବ, ବାସ୍ ମସ୍ତ ହିଁ ଅଛି। ମତଲବ ଥଣ୍ଡା ଆଉ ଛାଇ ପଡ଼ିଥିଲା ବୋଲି ତ ଏଠି ପଳେଇ ଆସିଲି। ଯାଉଥିଲି ଏଇ ରୋଡରେ, ତ ଏଇଠି ଦେଖିଲି ଯୋଉଟା କି କାର୍ ଫାର୍ ଠିଆ ହେଇଥିଲା, ଆଉ ଦୁଇ ତିନିଟା କାର୍ ଠିଆ ହେଇଥିଲା। ତ ସେଥିଲାଗି ସବୁ ରେଷ୍ଟ ନେଉଥିଲେ। ତ ମୁଁ ବି ଭାବିଲି ଟିକେ ରେଷ୍ଟ ନେଇଯିବା, କାହିଁକିନା ମତଲବ ଆଗକୁ ମତଲବ ଏମିତି ଗଛ ହିଁ ନାହିଁ ୟାର, ତ ସେଥିଲାଗି। ତ ଫିଲହାଲ ଟିକେ ରେଷ୍ଟ ନେବା, ତାପରେ ଟିକେ ଖରା ଗଲେ ତ ଡାଇରେକ୍ଟଲି ଯିବା, ଯୋଉଟାକି ପ୍ଲାନ୍ ଅଛି ଆଜି କଟକ। କଟକରେ ରହିବା ସାଙ୍ଗ ପାଖରେ, ଅଲରେଡ଼ି ସାଙ୍ଗକୁ କହିଦେଇଛି। ତାପରେ ଯୋଉଟାକି ନେକ୍ସଟ କାଲି ଯୋଉଟାକି ଟ୍ରାଭେଲ୍ କରିବା ଆଗକୁ। ଆମର ଫାଷ୍ଟ ଯିବି ଯୋଉଟାକି ସମ୍ବଲପୁର ଟ୍ରାଭେଲରେ।
ତ ଫିଲହାଲ ଯେଉଁଟାକି ରହି ରହି ହିଁ ଯିବି, କିଛି ବି ଯେଉଁଟାକି ଏମର୍ଜେନ୍ସି ନାହିଁ, ବହୁତ ଧୀରେ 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 ହିଁ ଯିବା। କାହିଁକିନା ତ ତମେ ରେଡ଼ି ତ ଭାଇ ଯେଉଁଟାକି ଧୀରେ ଧୀରେ ଚଢ଼ିବା ପାଇଁ? କାହିଁକିନା ଧୀରେ ଚଢ଼ିଲେ ବହୁତ ଉପରକୁ ଚଢ଼ିବା, ସ୍ଲୋଲି ସ୍ଲୋଲି। ଆଉ ଭାଇ ୟାର, ଏମିତି ସାଇଁ କିଣି ଯିବୁ, ସାଟ୍ କିଣି ରହିବୁ, ବାସ୍ ସେମିତି ପଡ଼ିଥିବୁ। ମିନିମମ୍ ଯୋଉଠି ବୁଝିବ ଟ୍ରାଏ କରେ, ଯେମିତିକି ଗୋଟେ ପାହାଡ଼କୁ କେହି ଜଣେ ଚଢ଼ିଲେ ନା ଭାଇ, ସଟା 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 ଚଢ଼ିଥିବୁ, ଲାଷ୍ଟକୁ ଏମିତି ୟାର ଗୋଡ଼ ପୁରା ବଥା ହେଇଯିବ ଆଉ ତୋର ବି ଏନର୍ଜି ପାଇନି। ତ ବୁଝିପାରୁଛ ନା, ସେମିତି କିଛି ଘଟଣା ୟାର। ତ ସେଥିଲାଗି ଧୀରେ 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 ଯିବା, ତ ପୁରା ଆଗକୁ ହିଁ ଚଢ଼ିବା ନା କ'ଣ? ରେଡ଼ି ତ? ତ ଫିଲହାଲ ଥଣ୍ଡା ପାଣି ଯେଉଁଟାକି ମୋର ହେଉଛି ମେନ୍ ୟାର, କାହିଁକିନା ଥଣ୍ଡା ପାଣି ପିଇଲେ ନା ଗୋଟେ ଏମିତି ଏନର୍ଜି ଆସିଯାଏ ନା, ଭିତର ପଟୁ ଥଣ୍ଡା ହେଇଯାଏ ଆଣ୍ଡ ବାହାର ପଟୁ ଗରମ ହେଲେ କିଛି ଅସୁବିଧା ନାହିଁ ସତରେ। ତ ଗାଇସ୍, ଏମିତି ଆଉ ଗୋଟେ କଥା ୟାର, ଯେଉଁଟାକି ମୁଁ ଭାବୁଛି ରିଟର୍ନ ଫେରିଲା ବେଳେ ନା ଏମିତି ଆରକେ ପରିବାର ଯେମିତି ହେବା ଦରକାର, ତ ସମସ୍ତେ ଯେଉଁଟାକି ଜାଣିଦେବା ଦରକାର, ବୁଝିପାରୁଛ ନାହିଁ? ହାଇ ଭାଇ ଲୋକ, ତ ଫାଇନାଲି ଟାଇମ୍ ହେଲାଣି ଯେଉଁଟାକି ଆମର 3ଟା। ତ ଫିଲହାଲ ଏବେ ଯେଉଁଟାକି ଯିବା, କାହିଁକିନା ତ ଖରା ଟିକେ କମ୍ ହେଇଛି ଦେଖିବାର ତ। ତ ଗ୍ଲାସ୍ଟା ଖାଲି ଲଗେଇବି ନାହିଁ, ଯେଉଁଟାକି ରୋଡ଼ ଉପରେ ହିଁ ଗଲା ପରେ ଦେଖିବା। ଆଣ୍ଡ ଗାଇସ୍, ଏଇଟା କେମିତି ଲାଗୁଛି ତୁମମାନଙ୍କୁ ବତେଇଦେବ ୟାର। କିନ୍ତୁ ୟାର ମୋତେ ତ ଭାଇ ଖରା ଚାଲିଲେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ତ ପୁରା ଲାଇଟ୍ ଟିକେ କମ୍ ହେଉଛି, ଚଲେଇବାକୁ ବଢ଼ିଆ ଲାଗୁଛି। କିନ୍ତୁ ୟାର ମୁଁ ଦେଖିଲା ବେଳକୁ ଭୂତ ଭଳିଆ ଦେଖାଯାଉଛି। ତ ଫିଲହାଲ ଯାହା ହଉ ୟାର, କ'ଣ କରିବା, ତ ସେଫ୍ଟି ନିହାତି ରଖିବା। ତ ଗାଇସ୍ ୟାର, ଯେଉଁଟା ବହୁତ ଜୋରେ ଭୋକ ଲାଗିଥିଲା, ତ ହୋଟେଲ ତ ଏଇଠି ଗୋଟେ ଅଛି କିନ୍ତୁ ବନ୍ଦ ଥିଲା, ତ ସେଥିଲାଗି ଭାଇ ଆମର ଦୋକାନ ଖୋଲିଥିଲା, ଦେଖିପାରୁଥିବ। ତ ବରା ଆଣ୍ଡ ଘୁଗୁନି ଫାଷ୍ଟ ଦୁଇଟା ଖାଇସାରେ, ତାପରେ ଆଉ ଖାଇବା। ଯାହା ହଉ ୟାର, ପାଖରେ ମିଳିଗଲା, କାହିଁକିନା ତ ସକାଳେ ହିଁ ଖାଇଥିଲେ, ତ ଆଉ ଖାଇନାହାନ୍ତି। ଖାଇବା ମାନେ ଫାଇନାଲ୍ ଟାଇମ୍ ହେଲା ଯେଉଁଟାକି ଆମର 3:30। ଫିଲହାଲ ଏବେ ଯେଉଁଟାକି ଖାଇଦେଇକି ପଳେଇ ଆସିଲି, ତ ଡାଇରେକ୍ଟଲି ଏବେ ଯେଉଁଟାକି ଯିବି କଟକ। ତ ଗାଇସ୍, କଟକକୁ ଏଇଠୁ ଡାଇରେକ୍ଟ ପୁରା 1 କିଲୋମିଟର କମ୍ ନୁହଁ କି 1 କିଲୋମିଟର ବେଶୀ ନୁହଁ, ବାସ୍ ପୁରା ପୁରା 100 କିଲୋମିଟର ହିଁ। ତ ଗାଇସ୍, ଯାହା ବି ହେଲେ ଯେଉଁଟାକି ଆଜି ପୁରା ରାଇଡ୍ କରିବାକୁ ପଡ଼ିବ। ଆଣ୍ଡ ଗାଇସ୍, ଏବେ ରାଇଡ୍ କରିବା ପାଇଁ ନା କିଛି ଅସୁବିଧା ନାହିଁ, କାହିଁକିନା ମତଲବ ଟାଇମ୍ ତ ହେଲାଣି ଆଣ୍ଡ ଖରା ବି ଟିକେ କମ୍ ହେଲାଣି, ବୁଝିପାରୁଛ ନାହିଁ? ତ ସେଥିଲାଗି କିଛି ପ୍ରୋବ୍ଲେମ୍ ହେଉନି, ଯାହା ବି ହେଲେ ଯାଇକି ପହଞ୍ଚିବା, ତ ଯେତେ ରାତି ହେଲେ ବି ଯାଇକି ପହଞ୍ଚିବା। ତ ଗାଇସ୍, ତମେ ଜାଣିଥିବ ଯେ କଟକରେ କାହା ପାଖରେ ରହିବାର ଅଛି, ବାସ୍ ମୋ ସାଙ୍ଗ ଯେଉଁଟା ରାଜେଶ ପାଖରେ ଅଲରେଡ଼ି ରହିଥିଲି, ତ ସେଇଠି ହିଁ ରହିବି। ତ ପ୍ଲାନ୍ ହିଁ ନଥିଲା, ତ ଭାବିଲି ସେଇ ବାଟେ ହିଁ ପଳେଇବି, ତ ଗୋଟେ ଦିନ ରହିଯିବି ଆଉ। ଓକେ, ତ ଫିଲହାଲ ଏବେ ରାଇଡ୍ କରିବାର ନା ମଜା କିଛି ଅଲଗା ୟାର। ଗାଇସ୍, ଏଇଟା ହେଉଛି ଚେକ୍ ଗେଟ୍। ତ ଫିଲହାଲ ଆମର ବି ଏମିତି ଗୋଟେ ଦିନ ଆସିବ ଯେତେବେଳେ ଆମେ ଗାଡ଼ି ଆଣିବା, ତ ଏଇ ବାଟେ ହିଁ ବାସ୍ ଯିବ ୟାର। ତ ସେତିକି ଦିନ ପର୍ଯ୍ୟନ୍ତ ୱେଟ୍ କରିବା, ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏଇଟା ଜାଣିଥାଅ। ଗାଇସ୍, ଏବେ ଦେଖିପାରୁଥିବ ଆଫ୍ଟର ଲଙ୍ଗ ଟାଇମ୍ ଦେଖିବାକୁ ମିଳିଲା ଯେଉଁଟାକି ପାର୍ଟ ଅଫ୍ ମହାନଦୀ। ଭାଇ ସାହେବ, ଦେଖ ତ ଖତରନାକ ଲାଗୁଛି ୟାର। ୱାଓ, ମତଲବ ବହୁତ ସମୟ ପରେ ୟାର, କାହିଁକିନା ମତଲବ ମୁଁ ଲେଟ୍ କରିଦେଲି ତ ଆଜି, ସେଥିଲାଗି ଥଣ୍ଡା ବି ଲାଗୁନାହିଁ ତ ଗରମ ବି ଲାଗୁନି, ମତଲବ ମିଡ଼ିୟମ୍ ହିଁ, ତ କିଛି ଅସୁବିଧା ନାହିଁ। ଆଣ୍ଡ ଗାଇସ୍, ଭାଇ ସାହେବ, ଖତରନାକ ଲାଗୁଛି ୟାର, କାହିଁକିନା ସେପଟରୁ ଯେଉଁ ସୂର୍ଯ୍ୟଟା ପଡ଼ୁଛି ତ ଦେଖାଉଛି ରୁହ ତମକୁ ଗୋଟେ ଭ୍ୟୁ। ସି this, ତ କେମିତି ଲାଗୁଛି ୟାର ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଏଇଭଳିଆ? ମସ୍ତ ଲାଗୁନି? ହୋ ଗାଇସ୍, ଏବେ ହିଁ ମସ୍ତ ଗଡ଼ିଲା ବିନା ପେଟ୍ରୋଲରେ। ଓ ଭାଇ ସାହାବ, ଖତରନାକ। ଓ ସି this temple, ଖତରନାକ ଲାଗୁଛି ୟାର, କାହିଁକିନା ସେପଟୁ ଖରା ତ ପଡୁଛି ତ ସେଥିଲାଗି। ତ ଯାହା ବି ହଉ ୟାର, ଏଇଥର ମତଲବ ଲାଗୁଛି ହଁ ରାତିରେ ଟ୍ରାଭେଲ କଲା ଭଳିଆ, ଆଉ ଲାଇଟ୍ ବି ବହୁତ ବଢ଼ିଆ ଭାବରେ ଅଛି। ଆଣ୍ଡ ଗାଇସ୍, ସେପଟରେ ମାର୍କେଟଟା, ଆଜି ବୋଧେ ମାର୍କେଟ, ସେଥିଲାଗି ଭାଇ ପୁରା ହଁ ଭିଡ଼ ହିଁ ଭିଡ଼। ୱାଓ, ଏଥର ମଜା ସତରେ ମଜା ଲାଗୁଛି ୟାର, ଲାଇଟ୍ ରହିଲେ ନା ସତରେ ମଜା ଲାଗିବ। ଆଉ ଭାଇ ୟାର, ଲାଇଟ୍ ନ ରହିଲେ ଖତରନାକ ପୁରା ବେକାର ୟାର, ଅନ୍ଧାର ଅନ୍ଧାର ହିଁ। ତ ଫିଲହାଲ ଏଇଟା ବେଶୀ ବାଟ ହିଁ ନୁହଁ, ବାସ୍ କିଛି କିଛି ବାଟ ହିଁ ହେଇଛି। ଆଣ୍ଡ ଆସିଲେଣି ବହୁତ ଦୂର ତ ହେଇଛି ୟାର, କାହିଁକିନା ଯାଜପୁର ରୋଡ଼ରେ ତ ଭଲ, ଯାଜପୁରରେ ଟିକେ ଯାହା ହଉ ଲାଇଟ୍ ଭଲରେ ଜଳୁଛି, ତ ୟାର ମସ୍ତ ଲାଗୁଛି। ତ ଯାଜପୁର ୟାର ଗୁଡ୍। ତ I guess final ଗୋଟେ ଟାଇମ୍ ହେଲା ଆମର 7:30। ତ ଫିଲହାଲ ଆମର ଯେଉଁଟାକି ଭାଇ ନାଁଟା କ'ଣ କହିଦିଅ ଟିକେ ଆଜ୍ଞା? ବିପ୍ଳବ ଭାଇ ଯେଉଁଟା ମିଳିଲେ। ଫିଲହାଲ ଏ ଜାରକାରେ ଗୋଟେ ନୂଆ ଜିନିଷ ଗୋଟେ ଫେମସ୍ ଦେଖିପାରୁଥିବ, ଏଇଟା ହେଉଛି ଆଇଟମ୍ ବମ୍ ବୋଲି। ତ ଭାଇ ୟାର ବ୍ଲାଷ୍ଟ ହେଇକି ତାର ବାହାରିଛି ସବୁ କିଛି ଦେଖିପାରୁଥିବ। ତ ଭାଇ ନୂଆ ଜିନିଷଟା ହିଁ ଆଜ୍ଞା ବହୁତ ଭିଡ଼ିଓ ବନୁଛି। ତ ଫିଲହାଲ ଭାଇ ଆମର ଦେଖା ହେଲା, ତ କହିଲେ ଯେଉଁଟାକି ଜିନିଷଟା ନୂଆ ଅଛି, ତ ସେଥିଲାଗି ଦୁଇ ଜଣ ଆମେ ଆସିଲୁ, ଦେଖିବା କେମିତି କ'ଣ ଟେଷ୍ଟ। ତ ଫିଲହାଲ ଟେଷ୍ଟ କରିବା। ହଉ ଭାଇ, ଖାଇଦିଅ। ଭାଇ ୟାର, ଏବେ ତ ମତଲବ ଦୁଇ ଜଣ ଖାଇଦେଲୁ। ତ ଭାଇ ୟାର, ଭାଇ ଆମକୁ ପଇସା ଦେବା ପାଇଁ ମନା କଲେ, ତ ଭାଇ ଋଣୀ ରହିଗଲି। ଏଇଟା ମୁଁ ଏଇଟା ଚାହେଁନି ଯୋଉଟାକି କିଏ ଗୋଟେ ଦିଅନ୍ତୁ, ତ ଯାହା ବି ୟାର। ତ ଠିକ୍ ଅଛି, ଆଉ କେବେ ଦେଖା ହବା ହେଲା।
ପୁଣି ଏବେ ଯିବା କଟକ ନା?
ହଁ, ଏବେ କଟକ ଯିବି। ତ ଭାଇ ଲୋକ, ଫାଇନାଲି ରିଚ୍ ଟୁ କଟକ ମହାନଦୀ। ତ ଫିଲହାଲ ଏ ମହାନଦୀରେ ପାର କରିସାରିଲା ପରେ ଯେଉଁଟାକି ଭାଇ ୟାର କଟକରେ ପହଞ୍ଚିବା, ତାପରେ ଯେଉଁଟାକି ସାଙ୍ଗ ପାଖକୁ ଯିବା। ଆଣ୍ଡ ଗାଇସ୍, ପୁରା ହାଲତ ଖରାପ ହେଇସାରିଲାଣି ୟାର। ଗାଇସ୍, ପୁରା ହାଲତ ମୋର ଖରାପ ହେଇସାରିଲାଣି।
କାହିଁକିନା ମତଲବ ଏଇ ରୋଡ଼ରେ ଆସିଲା ଟାଇମ୍ରେ ଯୋଉଟା କିଛି ଖାଇବା ପାଇଁ ହିଁ ଦେଖାଉନି। ମତଲବ ତଳ ସାଇଡ଼୍ରେ ହିଁ ଖାଇବାକୁ କିଛି ଯାହା ବି ହେଲେ ମିଳିବ, କିନ୍ତୁ ଉପର ସାଇଡ଼୍ରେ କିଛି ନାହିଁ। ଓ ଭାଇ ୟାର, ଦିମାଗ ଖରାପ ହେଲାଣି, ପେଟରେ କିଛି ବି ନାହିଁ, ଆଉ ଖାଲି ପାଣି ଥିଲା, ପାଣି ବି ପିଇଛି। ଓ ଫିଲହାଲ ଏଠୁ ଗଲେ ଫୁଲ୍ ଟାୟାର୍ଡ଼, ଯୋଉଟାକି ରାଜେଶକୁ କହିବି, ରାଜେଶ ଆସିକି ଟିକେ ନେଇକି ଯାହାରେ ଉପରକୁ, ନହେଲେ ଉପରକୁ ଚଢ଼ିବାଟା ଅସମ୍ଭବ ହେଇଯିବ, ଫୁଲ୍ ଏନର୍ଜିଲେସ୍। ଆଣ୍ଡ ଗାଇସ୍, ଯାହା ବି ହେଲେ ଯୋଉଟାକି କାଲିକି ଯାହା ବି ହେଲେ କିଛି ନା କିଛି ଯୋଉଟାକି ପକେଇଥିବି ବ୍ୟାଗରେ, ଯୋଉଟାକି ସାଙ୍ଗେ ସାଙ୍ଗେ କାଢ଼ିକି ଖାଇଲା ଭଳିଆ, ଯାହା ବି ହେଇଯାଉ ନା କାହିଁକି। ତ ଫିଲହାଲ ଦେଖିପାରୁଥିବ ୟାର, ମହାନଦୀ ଅଲରେଡ଼ି ତ ଦେଖିସାରିଛ। ତ ହାଇ ଭାଇ ଲୋକ, ଫାଇନାଲ ଯୋଉଟାକି ମତଲବ ଫ୍ରେଶ୍ ହେଇକି ପଳେଇ ଆସିଲି ଆଣ୍ଡ ଖାଇ ବି ସାରିଲିଣି। ଆଣ୍ଡ ଗାଇସ୍, ତମମାନେ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। ଆଣ୍ଡ ୟାର, ଓଡ଼ିଶାରେ ଯୋଉ ଜାଗାକୁ ଯାଉଛି ନା, ପ୍ଲିଜ୍ ୟାର ସମସ୍ତଙ୍କୁ ସେୟାର କରିବା ପ୍ଲିଜ୍। ଯେତେ ବି ନୂଆ ଆସ ନା, ତମମାନଙ୍କୁ ହିଁ କହୁଛି, କାହିଁକିନା ପୁରୁଣା ଲୋକଙ୍କୁ କହିଲେ ଯୋଉଟା ସିଏ ଅଲରେଡ଼ି ସବୁ ସେୟାର କରିକି ତମମାନେ ଆସୁଛ। ତ ସେଥିଲାଗି ତମମାନଙ୍କୁ କହୁଛି ଯୋଉଟା ଗୋଟେ ରିକ୍ୱେଷ୍ଟ ଭାଇ, ଯିଏ ବି ନା ନୂଆ ଆସୁଛ, ପ୍ଲିଜ୍ ଯୋଉଟାକି ୟାର ସେୟାର କରିଦିଅ, କାହିଁକିନା ମତଲବ ସବୁ ଜାଗାରେ ଯୋଉଟା ମୋତେ ବାସ୍ ଏମିତି ଗୋଟେ ଗୋଟେ ଫ୍ରେଣ୍ଡ ମିଳିଯାଆନ୍ତୁ ନା, ତ ଭାଇ ୟାର ମୋତେ ଖୁସି ଲାଗିବ ଆଣ୍ଡ ଆଗକୁ ଯିବା ପାଇଁ ଆଣ୍ଡ ତମମାନଙ୍କୁ ବି ଭିଡ଼ିଓରେ ନେବା ପାଇଁ, ବୁଝିପାରୁଛ ନା ସେଥିରେ। ତ ଫିଲହାଲ ଯାହା ହଉ ୟାର, ଆପଣଙ୍କ ସପୋର୍ଟ ବି ଯାହା ହଉ ବହୁତ ଭଲ, ଏମିତି ସପୋର୍ଟ ଦେଉଥା। ତ କାଲି ଦେଖା ହବ ପୁଣି, ଚାଲନ୍ତୁ ୟାର ସକାଳେ ସକାଳେ ଆଉ ଗୋଟେ ନୂଆ ଟ୍ରାଭେଲରେ। ତ ବାଏ ବାଏ।